ଆରେ ଜାଳ ଦିଆହବ କି ଘନ ଆଉ କାଇଁ ଆଳୁଟା ରଙ୍ଗା ପଡୁନି?
ଠିକ ଲୋ ଜାଳରେ ହବ ସେଇଟା।
ତାତି ଯିବ। ସାଧା ଚାଲିଲା ଘନଶ୍ୟାମ। ହୁଁ, ଏଇଟା କ'ଣ ପନିର ହବ ନା ଛତୁଟା? ଛତୁ ହବ। କ୍ୟାପ୍ସିକମ୍ ପଡ଼ିବ, କ୍ୟାପ୍ସିକମ୍ ପଡ଼ିବ ଛତୁରେ। କ୍ୟାପ୍ସିକମ୍ ଛଣା ହେଇ ରହିଛି। ସାଧା ଚାଲିଲା। ମଟନ୍ ଚାଲିଛି, ସିଝା ଚାଲିଛି, ବଢ଼ିଆ ଦେଖାଯାଉଛି। ଆରେ ଘନ, ଝୋଳ ଟିକେ ରହିବ, ମାନେ ଖାଇବେ।
ମସଲା ଦିଆହବ, ପାଣି ଦିଆହବ।
ଆଉ ପାଣି ଦିଆହବ? ଆରେ ବାବାରେ!
କିଛି ଆସିନି ତାର।
ହଁ।
କିଛି ଗ୍ରେଭି ଆସିନାହିଁ।
ଗ୍ରେଭି, ଗ୍ରେଭି କ'ଣ? ଆମ ଛୁଆ ବି କହୁଛନ୍ତି ଗ୍ରେଭି, ମୋ ନାତି କହୁଛନ୍ତି ଗ୍ରେଭି, ଗ୍ରେଭି ଟିକେ ଦେ, ଝୋଳ କହୁନାହାନ୍ତି ଆଉ। ଏ ମୁଁ କଟିଂ କରିବି, କଟିଂ ଚଟଣି ହେବ। ଏ ତା ସିନାର ସବୁ ବାହାରିଛି ନାଇଁ? ତା ପଞ୍ଜରା ବାହାରିଛି, ପଞ୍ଜରା ସିନା ବାହାରିଛି। ହଉ, ଦିଅ, ଘୋଡ଼େଇ ଦିଅ। କାମ ଖତମ। ସର୍ଟେଜ ମାତ୍ର 200 ଟଙ୍କା ହେଲା। ଗୌରାଙ୍ଗ 100 ଟଙ୍କା ଦେଇଦେଲା, ମୁଁ 100 ଟଙ୍କା ଦେଇଦେଲି, କ୍ଲୋଜ୍, ଖତମ ହେଲା। ଥରେ ଆମେ କ'ଣ କଲୁ, ମଠରେ ସାତ ପୁରୀ ଛାଣିକି ପଇସା ସମସ୍ତେ ଆଦା କରିକି 100 ଟଙ୍କା ଲେଖା ସମସ୍ତେ ଦେଲେ। ସାତ ପୁରୀ ଛଣା ହେଲା, ବଡ଼ ବଡ଼ ସାତ ପୁରୀ, ଛଅଟା ଲେଖା ଭାଗ ପଡ଼ିଲା। ଯିଏ ବଣ୍ଟା ହେଲା, ଯିଏ ତାର ଖାଇଲା ଖାଇଲା, ଯିଏ ନେଲା ଘରକୁ। ଆଚ୍ଛା, ସେ ଯୋଉ ଜିନିଷ ଛାଣୁ ଛାଣୁ ବଳିଲା, ତେଲ ବଳିଲା। ସେ ତେଲ ବଳିଲା ମାନେ ତାପରେ ଆସିଲା ଆଉ କ'ଣ ଗୋଟା ଛାଣିବାକୁ ପାମ୍ପଡ଼, ଫେର ତେଲ ଆଇଲା, ପୁଣି ପାମ୍ପଡ଼ ଆଇଲା, ପୁଣି ଅମକ ଆଇଲା, ପୁଣି ଧମକ ଆଇଲା। ସେ 4 ମାସ ପର୍ଯ୍ୟନ୍ତ ଚାଲିଲାନି, ସେ ଆକାଉଣ୍ଟ କ୍ଲୋଜ ହେଇପାରିଲାନି। ମୁଁ କହିଲି ନାଇଁ, ଆଜି ଫିଫ୍ଟି ଆକାଉଣ୍ଟଟା କ୍ଲୋଜ କରିବି, ଏଠି କିଛି ବଳେଇବନି, ଯାହା ସର୍ଟେଜ ହେବ ଛୋଟିଆ ମୋଟିଆ ଜିନିଷ ତାକୁ ଦେଇଦେବା କଥା। ଆଚ୍ଛା ହଉ, ଭଲ ଲାଗିଲା ସମସ୍ତେ ବସିଛି, ଆଉ ତ ପ୍ରାୟ ଆସି ପହଞ୍ଚିବେ। ଆଚ୍ଛା ଜେନା ବାବୁ, ତମେ କୁହ, ଆମର ଯୋଉ ମଠ ଲୋକ ଏଇ ଯୋଉ ଜିନିଷ ମାନେ ସଙ୍ଗତ ଆମର ଚାଲିଛି, ଆମ ସାଙ୍ଗରେ ଯାଇଥିଲ, ତମକୁ କେମିତି ଲାଗିଲା କୁହ? ତମେ ପ୍ରଥମେ ଆମ ସାଙ୍ଗରେ ଜଏନ୍ କଲ ନାଇଁ? ଆଗରୁ ତ ଆମେ ଗୋଟେ ଟିମ୍ରେ ଅଛୁ, ଆମେ ଜେନା ବାବୁ ପ୍ରଥମ କରି ଜଏନ୍ କରିଛନ୍ତି। ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା।
ଏଠି ଆମର ସିଷ୍ଟମଟା ହେଉଛି ଭିନ୍ନ। ଆମର ମାନେ ସବୁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରାଯିବ ଆଣ୍ଡ କ୍ଲିୟର କଥା ସବୁ। ଏତିକି ପଇସା ପଡୁଛି, ଏତିକି ପଇସା ଦିଅ, ସାଙ୍ଗେ ସାଙ୍ଗେ ସବୁ ଦେଇଦେବେ ବାବୁମାନେ। ସବୁ ଚାଲିଛି ଚାଲିଛି ଗୋଟେ। ଆଉ ଗୋଟେ କଥା କ'ଣ, ଆମର ଯୋଉ ଏଠି ହୁଏ, ଆମ ଟିମ୍ର ଭୋଜି ଏଠି ହୁଏ, ଛାଡ଼ଖାଇ ଭୋଜି ହୁଏ। ମାନେ କାମ ଗୋଟା ଅଛି, ତାକୁ ଛାଡ଼ିକିରି ଆସିବେ, ଗୋଟା କ'ଣ ବଡ଼ କାମ ଅଛି, ତାକୁ ସରିବ, ଫଙ୍କସନ୍ଟା ସରିବ ସାଢ଼େ, ଏଠି ଗୋଟେ ଭୋଜି ହବ। ମାଛ ଘାଣ୍ଟିଆ, ମାଛ ଫ୍ରାଏ, ମାଛ ଘାଣ୍ଟିଆ ଚାଲିବ ଏକଦମ ହରଦମ ଚାଲିବ। ଏଡ଼େ ଏଡ଼େ ମୁଣ୍ଡା ମାଛ, ତାକୁ ଗୋଟାଏ ପିସ୍ ମୁଁ ଗୋଟାଏ ଖାଇବି, ଏଡ଼େ ଏଡ଼େ ମୁଣ୍ଡା ମାଛ ଚାଲିବ ଏକଦମ ବାଗେଇକିରି ଏଇ ଜାଗାରେ ଚାଲେ। ଆଉ ଏଇଟା ହେଉଛି ଗୋଟେ ବଣଭୋଜି କରିବାର ଜାଗାଟା। କଞ୍ଚା ବନାନୀ ଭଳିଆ ଦେଖାଯାଉଛନ୍ତି ଆମେ, କୋଉଠି କେଉଁଝର ଭଳିଆ ଦେଖାଯାଉଛନ୍ତି। କେଉଁଝରରେ ଶାଳ ବଣ ଥାଏ ନା କଣ ଗୌରାଙ୍ଗ, କହୁନା କିଛି?
ଶାଳ ବଣ, ଶାଳ ବଣ।
ଶାଳ ବଣ, ଆମର ଏଠି କଦଳୀ ବଣ।
କଦଳୀ ଆମ୍ବ ବଣ।
କଦଳୀ ଆମ୍ବ ବଣ। ଆଉ ଟିକେ ଦେଖେଇ ଆସ ବାବୁମାନଙ୍କର କ'ଣ ସେଠି ଚାଲିଲା। ଘନିଆନାଙ୍କର କ'ଣ ଦେଖେଇ ଦିଅ, ଘନିଆନା।
ସିଝିଲାଣି କି କ'ଣ ଦେଖ।
ଆମର ମତ୍ସ୍ୟ ପଡ଼ିଲା।
ଇଏକୁ ବା 200 ଟଙ୍କା ନବ ଯୋଉ।
ମାଛ ଆମର ଚିରା ହେଇଛି, କଟା ହେଇଛି ତା ପେଟ ସବୁ। ହଁ, ଏ ବେଙ୍ଗ ସେଇ ଗୋଟାଏ ଖାଇଦବ, ବୁଝିଲ? ସେ ଗୋଟାଏ ପେଟି ତାକୁ ଏଣ, ବୁଝିଲ କି? ଦୁଇଟା ଦବ, ଫୋପାଡ଼ି ଦବ, ଖାଇପାରିବନି। ଦିଏ। ମାଛ ଚାଲିଲା। ଏଇଟା ମସଲା କାମ ପାଇଁ ଦେଲା? ମାଛ ପାଇଁ ଏତେ ମସଲା କ'ଣ?
ଦିଆଯିବ ମଟନ୍, ସମୟ ଅଛି କିଛି।
ମଟନ୍ ଦିଆଯିବ ତ? ହଁ, ମଟନ୍ ଦେଇଦେବ। ଏତେ ମାଛରେ ଏତିକି ଖଣ୍ଡେ ମସଲା ଦେବ, ଏତିକି ଜମା ଅଳ୍ପ ଟିକେ ଦେବ, ବହେ ଖଣ୍ଡେ।
ହେଲେ ପୁରା ଏଉଠୁ କେନ୍ଦ୍ରାପଡ଼ାରୁ ଯିବା ଆଳି ଦେଇକି ଓଳାବର ଦେଇ ଆଖଣ୍ଡଳମଣି ଦେଇ ପଶିବ ଭଦ୍ରକ ଇଏରେ ଯାଇକି ବାହାରିବ ବାଲେଶ୍ୱରରେ।
ରୋଡ ମ୍ୟାପ ସେ ତାଙ୍କର ବାହାର କରିବେ।
ମାଛ ଭଜାଟି ଆମର କମ୍ପ୍ଲିଟ୍ ହେବାକୁ ଯାଉଛି, ପାଖାପାଖି ହେଇଗଲାଣି ଆଉ ନାଇଁ? ମୁଣ୍ଡ ଟିକେ ହବ କି? ମୁଣ୍ଡ ଟିକେ ଦେନି ମଝିକି, ମଝିକି ଟିକେ ମୁଣ୍ଡ ପକା। ହଁ, ମୁଣ୍ଡ ଟିକେ ହବ। ଆଉ ମୁଣ୍ଡଟାକୁ ଦେ। ଆରେ ହେଇବା ରୋଷେଇ ହେଲା, ତମେ ଛାଡ଼ୁ ବୁଲି ବୁଲି ଆସିବ, ପଇସା କିଛି ବଳିଥିବ, ନହେଲେ ପୁଣି ପଇସା ଦେଇ ଏଠି ଗୋଟା କରିବ। ଅସୁବିଧା କ'ଣ ଅଛି? ଏଇ ତ ରୋଷେଇ ହେଲା, ଆଉ କ'ଣ?
ଭଲ ମନ୍ଦ ହୋଟେଲ
ବୁଲି ବୁଲି ଆସି ଏଇଠି ଖାଇବ ଆସି। ଏ ତ ବାଡ଼ି ଅଛି, ପିକନିକ୍ ସ୍ପଟ୍ ଅଛି।
ବୁଲିବା ଉଦ୍ଦେଶ୍ୟରେ ଯିବ, ସେମିତି ଅଧିକ ଜାଗା ଟିକେ।
ବିଜୟ ରେଡି ହେଇଗଲାଣି, ରେଡି। ଆରେ ବାহ, ଭଲ କଲର୍ ବି ହେଇଛି।
ଚାମଚଟା କିଏ ନେବ?
ଚାମଚ ବା ଡାଲିରେ ପୁରେଇଲେ।
ମୁଁ ଖାଇବି, ମୋତେ ଟେଷ୍ଟ ନ ଲାଗିଲା। ଏଇ ଆମର ହାତିକିଆ ମାଛ, ହାତିକିଆ ମାଛ ଫ୍ରାଏ ହେଉଛି। ବାବାଲୋ, ନା ତୁ ବା ଖାଇବୁନୁ ଟେଷ୍ଟ, ମୁଁ ଖାଇବି, ତୋର କ'ଣ ଅଛି? ତୁ କାହିଁକି ରାଗ କଥା ଚିନ୍ତା କରୁଛୁ?
ଏଥିରେ କଣ୍ଟାଳିଆ ନେଇକି କ'ଣ ତୁ ଆଳୁ ଖଣ୍ଡେ ଦେ, ଆଳୁ ଖଣ୍ଡେ ଦେ, ସିଝିଲା କି ନାହିଁ?
ଝୋଳ ଆଉ ଟିକେ ମରୁ।
ଲାଗିବ ନା ଆଉ ଆଳୁ କ'ଣ
ମାଛଟା ବର୍ତ୍ତମାନ ମାଛ ରେଡ଼ି ହେଇଗଲାଣି ଆଉ ଚାଲିଛି ଆମର। ମନୁ ଭାଇ, ଆପଣଙ୍କର ଲାଷ୍ଟ ଡ୍ୟୁଟି ହେଉଛି ଟୁ ମେକ୍ ସାଲାଡ଼, ବୁଝିଲେ?
ମୁଁ ତ କାଟି ଦଉଛି, କରିବେ।
ଆପଣ ଗୋଳେଇବେ, ଆପଣ କରିବେ ତାକୁ। ଆଉ ଦାଢ଼ି ଫାଡ଼ି କାହିଁ କାଟିନା ମ, ଏଠି ଲମ୍ବା ଲମ୍ବା କରୁଛ।
ଦାଢ଼ି କାଟିନି, ମୁଁ କାଟିବି କାଟିବି ବୋଲି ଅଳସୁଆମିରେ।
ହଁ, ଦାଢ଼ି କାଟିବାକୁ 5 ମିନିଟ୍ ଦରକାର, କାଟିବୁ ଏଠି ଅଳସୁଆ, 5 ମିନିଟ୍ ଦାଢ଼ି କଟା ହେବ। ସାର୍ ପକାଉନାହାନ୍ତି। ହଁ, ଆଉ ଟିକେ ପକାନ୍ତୁ। ବଡ଼ ଡିସ୍ ଗୋଟା ଉଠୁଛି, ଗୋଟେ ବିରାଟ ବଡ଼ ଡିସ୍।
ଗରମ ମସଲା ଦିଅ, ମାରିଦିଅ ଏଠି। ଧଣିଆ ପତ୍ର ଟିକେ, ଗରମ ମସଲା ମାରି ଘୋଡ଼େଇ ଦିଅ।
ଗୋଳେଇ ଦିଅ ଟିକେ।
ରେଡ଼ି।
କପଡ଼ା ଦିଅ।
ହଁ।
କପଡ଼ା ଦେ, କପଡ଼ା ଦେ, ହେଲା।
ମାଛ ଫ୍ରାଏ ରେଡ଼ି, ମଟନ୍ ବି ସେଠି ରେଡ଼ି, ସାଲାଡ଼ ଚାଲିଛି। ଆଉ ଗୋଟେ ଖାଲି ଆଇଟମ୍ ଅଛି, ଇଏ ବି ସରିଯାଇଛି ଆମର। ଏଇଟା ହେଉଛି ଛତୁ, ଚିଲି ଛତୁ, ଚିଲି ଛତୁ। ଆଉ ଗୋଟେ କ'ଣ ହେଇଯାଇଛି? ପନିର ହେଇଛି ବା, ମଟର ପନିର। ଆଚ୍ଛା, ମଟର ପନିର।
ହଁ, ଟିକେ ମୁଁ ଯାଉଛି ପକଉଛି।
ମଟର ପନିର, ଆରେ ବାহ, ବଢ଼ିଆ ଦେଖାଯାଉଛି। ମଟନଟା ଆମର ବଢ଼ା ଚାଲିଛି ବର୍ତ୍ତମାନ। ଯା ବସିବୁ, ଯା।
ମୁଁ ବସିବି।
ଯା। ବଢ଼ିଆ କଲର୍ଟି ହେଇଛି, କଲର୍ ସୁନ୍ଦର ହେଇଛି ନାଇଁ? 6 ପିସ୍ ଭଳିଆ ବାଢ଼େ, 6 ପିସ୍ ଲେଖା ବାଢ଼ିଲେ ହେଇଯିବ। ହଁ, ଧରିବନି।
ଏଇପଟେ ଗୋଟେ ପକେଇଦେ, ସେ ଏଇପଟେ ବସିବ, ତୁ ଖାଇବ ଭଲ। ଯାହା ହେଲେ ବି
6 ପିସ୍ ଧରିବ, ବୁଝିଲୁ? ପଛେ ପଛେ ଝୋଳ ଦିଆ ହେଇଯିବ ଏକାଥରେ। ଦେଇଦେ 6 6 ପିସ୍। ନାଇଁ, ପଛରେ ଝୋଳ ଦିଆହେବ, ଆଉ ନହେଲେ ଭାତରେ ଝୋଳ ଦେଇଦେବ, କ'ଣ ଅଛି? 6 6 ପିସ୍ ଏକାଥରେ ଦେ। ଗୌରାଙ୍ଗ।
ଠିକ ଅଛି ତ?
ହଁ, ଝୋଳ ଠିକ ଅଛି।
ହଁ, ଝୋଳ ଠିକ।
ଗୌରାଙ୍ଗ, ଦେଖିଲ ଯେ ଆମର ଯୋଉ ଗଣିତ ହେଇଯାଇଛି ତ? 22ଟା ହେଇଛି।
ହଁ, 22ଟା। ଆମେ ତ ଗଣିକି ଦେଇଛୁ।
ନା, ବେଶୀ ହେଇଯାଇଛି, ଦେଖିଲ।
ବାରିଆଡ଼େ, ବାରିଆଡ଼େ ନୁନା ଟିକେ।
ହଉ, ଦିଅ। 3 3 6 7 8 9 10 11 12 13 14 15 16 17 18 19 20 21 22 23 24, 24ଟା ହେଇଯାଇଛି। ହଉ, 24ଟା ହଉ, ବଢ଼ା ହଉ ଆଗେ। ଗୋଟା ଯିବ ତ କଳିଆ ପାଖକୁ, ଆଉ ଗୋଟେ ଏକ୍ସଟ୍ରା ଥାଉ, ଯଦି ହେବ କାହାକୁ ବାଣ୍ଟିଦେବ ଆଉ କ'ଣ ହେଲା। ଠିକ୍ ଅଛି, ଠିକ୍ ଅଛି, ଚାଲୁ। 6 6 ପିସ୍ ଦିଅ। ଶୁଣ, ନା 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 ନା, ଚାଲିଲା ଆମର ପରିବେଷଣ ଚାଲିଲା, ଭାତ ଦିଆ ଚାଲିଲା। ଅନ୍ନ, ଭାତ ନା ଅନ୍ନ? ହଁ, ଅନ୍ନ। ଆଜି ଆଇଁଷ ଖାଉଛୁ, ଅନ୍ନ, ଆଇଁଷର ଅନ୍ନ ନୁହଁ।
ଆଇଁଷରେ ଭାତ।
ଏଁ, କ'ଣ କହୁଛୁ?
ଚୁଡ଼ା ସନ୍ତୁଳା କହୁନା କଣ କି ନାହିଁ ଗଲା।
ଆରେ ତୁ ଆଇଛୁ, କ'ଣ ଖାଇବୁ ଆଜି? ତୁ ଖାଇବାକୁ ଆଇଛୁ? ଏଁ, କ'ଣ ତୁ ଖାଇବୁ? କ'ଣ କହିଲୁ?
କହିଲା ଉଷୁନା ଖାଉଛ, ଆଇଁଷ କୁହ।
କାହାର, ମୋର?
ଜେଜେଙ୍କ ପାଖରେ।
ଜେଜେ ଆଇଁଷ, ଜେଜେ ମାଛ ଖାଇବେ, ଜେଜେ କଣ ଖାଇବେ? ଜେଜେ ମାଛ।
ସେଠି ମାଛଟା ଆଣ ଆମର।
ଏଇ ଶୁଣ, ଏ ବୁଦ୍ଧିଲା, ତୁ ଗୋଟା ମୁଣ୍ଡରୁ ଲଗେଇଲୁ ସବୁ ଲାଇନ ଲାଇନ।
ଏ ହେ ଭଗବାନ, ବୋଧିସତ୍ୱ, ବୋଧିସତ୍ୱ ଆଜି ବେଳାବେଳି ଆଇଛ ନାଇଁ?
ଘର କାମ ହଉଛି।
ଧନ୍ୟବାଦ। ନାଇଁ, ମତେ ନୁହଁ, ମତେ ଏଇଠି ଏଇଠି ନେଇଯା, ଏଟା ନେଇଯା। ଆସ ଆମର, ଆସ। ହାତିକିଆ ମାଛ କାହିଁ? ହାତେ ହାତେ ମାଛ ଆଇଛି ଆଜି, ହାତେ ହାତେ ମାଛ ଆଇଛି ଆମର।
ମାଛ ଯାଉଛି। ଯାଏ, ପିଲାମାନେ ଲାଗି ପଡୁଛନ୍ତି, ଗୋଟେ ଆନନ୍ଦ।
ବାପା, ସେତିକି ସେତିକି ବାପା।
ଲଙ୍କା ଦିଅ ତ ଭାଙ୍ଗି।
ଶାବୁଳ ନା
ଲଙ୍କା।
ଏ ହେ ହେ, ମୋ ପତ୍ରରେ କ'ଣ ପଡ଼ିଛି ସବୁରେ?
ଆଜିଠାରୁ ଚେଞ୍ଜ ହେଲା, ଅଭାସୀ ଡାକିବ। ଅଭାସୀ।
ମାନେ?
ଅଭାସୀ ପଲେଇ କୁଡ଼ିରେ ସେ ସମିତିଙ୍କ ଉପରେ ଆସିବ ତ ଆଗ ଚଢିବ। ହେ ତାକେ କରେ।
ପାଖ କଥା କହନ୍ତି ବେଣେ ରେ, ହେଇ ତୋ ବାଗିଆ ଦିଅଣ୍ଡା ଥିଲେ କିଛି ମୂଲ୍ୟ ଅଛି?
ଦାଦା
ତମେ ଚିନ୍ତା କରିଥାଅ କେମିତି 500 କୋଟି ରୋଜଗାର ହୁଅନ୍ତା କି? ଆମର କ'ଣ ଚିନ୍ତା ସେଇଆ? 500 ଖର୍ଚ୍ଚ କରି କେମିତି
ଆରେ
ହେଇ ହେଲା ନା ନାଇଁ?
ସୁଧପତ୍ର ହବ।
ଭାତ କିଏ ଦଉଛି?
କହିଦେଲେ ଗୋଟାଏ ବେଳକୁ ହେଲା।
ଆରେ ଭାତ କିଏ ଦଉଛି? ଏ କ'ଣ କଥା ହଉଛ? ଦିଅ, ଆଣେ, ଜଲ୍ଦି ଦିଅ।
ମୁଁ ଇଟା ପଡ଼ିଛି, ଛେଚି ଦେବି, ହଟେଇ ପଳେଇବୁ, ଜାଣିଛୁ?
ଆଉ ସେ ମଟନ୍ ସବୁ ଖାଇଗଲେଣି, ଭାତ।
ଦିଟାରେ ହାତ ଚାଲିବ।
ଖା ଖା ଖା, ଦିଟାରେ ହାତ ଚାଲ।
ଆରେ ମଟନ୍ ଖାଇଗଲେ, ଭାତ ଦିଅ, ନହେଲେ ପରେ ପଛରେ ମଟନ୍ ଦବ। ଏ ଭଗବାନ!
ଦେଇଦିଅ ଦେଇଦିଅ, ତମର ଗୋଟିକିଆ ମାଛ ଆସିଲା।
ଏଁ?
ଏଇ ଗୋଟିକିଆ ମାଛ।
ହଁ, ହାତିକିଆ, ଗୋଟିକିଆ ନୁହଁ।
କୋଉଠି କହିବି?
ଗୋଟିକିଆ ଗୋଟିକିଆ।
ସେଇଠି ଥୁଅ, ସେଇଠି ଦଉନୁ ସେଇଠି।
ଏଇ ଘରକୁ ନବେ ଦଉଛି।
ଭାତ ହେଇଗଲାଣି କେତେବେଳୁ।
ମତେ ଦିଅ ନା ବା, ତାଙ୍କୁ ଦିଅ ଭାତ। ଓହୋ, ହଉ ଦିଅ।
ସେ ପଥରଟା ଥୋଇଦେ, ପଥରଟା ଥୋଇ ଦଉନୁ।
ଗୋଟିକିଆ ମାଛ ସେ ତ ଦେଇଦବ ପତ୍ର ମିଶା ନନା, କଣ
ଥାଉ
ଆରେ ପଥରଟା ଆଗରେ
ରଖିଦିଅ।
ଥାଉ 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 ଥାଉ, ସେ ଗୋଟା ଥାଉ,
ରଖ। ବେଶ ବେଶ ବେଶ
ଖାଅ ଖାଅ।
ଗୋଟା ହେଇଛି, ଗୋଟା ବାଗେଇକିରି ନିଅ ନିଅ।
ବେଶ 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 ବେଶ।
ଏଟାକୁ ଟିକେ ଦେଲ, ଏଟାକୁ ଟିକେ ସେଠିକି ଯାଅ, ସେଠିକି ଯାଅ।
ହଁ, ଘୋରେଇ ଦେ, ଘୋରେଇ ଦଉନୁ। ବନ ମାଟି ଟିକେ ଚଢ଼େଇ ଦଉନୁ। ଆଉ ସେ ଟିକେ ବୁଢା ହେଲେ ତାଙ୍କର କମି ଯାଇଛି ହିଂସା। ଆଉ
କଣ କେତେ କେତେ ହେଇଛି, କେତେ ଫୁଟୁ ସିଏ?
ଏଇ ଇଏ ହଉଛି ଚାଖେଣ୍ଡେ।
ହଁ।
ଚାଖେଣ୍ଡେ ହଉଛି 9 ଇଞ୍ଚ, ଇଏ ଆହୁରି 2 ଇଞ୍ଚ ଅଧିକା, 11 ଇଞ୍ଚର ମାଛ ଆଜି ଖାଇବା ହଉଛି ଫିଷ୍ଟରେ, ବୁଝିଲ? ଆଉ ଟିକେ ଦେଖେଇ ଦିଅ ତା ମୁହଁ।
ଆଉ ଜେଜେଙ୍କର ବି ମାଛ।
ସେ ଛଣା ହେଲା, ଇଞ୍ଚେ କମିଗଲା, ଫୁଟେ ଜାଣିକି ସେ ଆଉ।
ଆଉ ଡାଲି ଫାଲି ଆସିବନି କିରେ? ଡାଲି ଫାଲି
ଡାଲି ଡାଲି ବୁଲା ନା ଡାଲି ଯା ଚାଲିଛି ଗୋଟେ ଆଉ।
ବୁଧିଆ ଦା, ବୁଧିଆ ଦା,
ଯୋଗୀ ଭାଇ ଆଇଲାଣି, ମୁଣ୍ଡ ବୁଲେଇଲାଣି ଭୋକରେ। ଯୋଗୀ ଏଇଠି ବସିବ।
ହଁ।
ହଁ, ଯୋଗୀ ଏଇଠି ବସିବ।
ଡାଲି ଦିଆ ହେଇନି।
ଆଣ ଡାଲି ଆଣ।
ଗୋଟେ ଆଳୁ ଖଣ୍ଡେ ଦେଲୁନୁ ଗୋଟେ।
ମୁଁ 2 ପିସ୍ ଖାଇଲି, ଆଉ ସବୁ ମୁଁ ଖାଇବି।
ବାଲା ଦିଅ, ଆଉ କିଛି
ସେ ଲୁଣ ପଶିପାରିଲା।
ନା, ନିଅ ନିଅ ଟିକେ, ବୁଝିଲ କି?
ଦରକାର ନାହିଁ।
ଲୁଣ ହେଇନି ମାଛ।
ମାଛଟା ଟିକେ ବଡ଼ ହେଇଗଲା, ତା ଭିତରେ ଟିକେ ଲୁଣ ପଶି ପାରିଲାନି।
ଲୁଣଟା ଗୋଳା ହେଲା, ଶୁଖିଲା।
ହଁ, ଏ ଯୋଉ
ନାଇଁ, ମୋର ଲୁଣ ଠିକ ହେଇଛି, ମୋର ଟିକେ ଅଂଶ।
ହେଇ ଲୁଣ ଏପଟେ ଠିକ। ଆଉ କଣ ତମେ କହିବ? ଜଣେ କହୁଛନ୍ତି ଭଲ।
ଲୁଣ ଟିକେ
ତାଙ୍କ ଗୋଟେ ଛୋଟ ମାଛ ବା, ମୁଁ ଟିକେ ବିଗ୍ ମାଛଟା ତ
ହଁ,
ଖାଲି ଟିକେ
ତ
ସାଇଜ ଟିକେ ବିଗ୍।
କିଛି ଆବଶ୍ୟକ ନାହିଁ ସେଗୁଡ଼ାକ, ଗୋଟେ ଅଲଗା କଥା।
ଫୁଟିକିଆ ମାଛ।
ଟିକେ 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 ଖାଲି ଦେଇଯା।